ଚାହିଁଛି
ପାଟିକି।
ଭଗବତିଆ ଘଇତା ନଥାଇ
ସୂତର। ପୁତର।
ଅଡୁଆରେ ପକେଇଲା ଇଏ।
କହୁବୁ ପଇସା ନବୁ।
ନଟକହୁଛି ନଟିକି।
ନଟିକି।
ହାଡ଼ ଚାହିଁଛି ପାଟିକି।
ପାଟିକି।
ଭଗବତିଆ ସୂତର।
ଘଇତା ନଥାଇ ପୁତର।
ହେଲେ ଏଇଟା ପ୍ରକୃତ ପୁରାଣରେ ଲେଖା ହେଇଛି ତ?
ପୁରାଣ।
ଆଁ?
କୋ ପୁରାଣ? ଓଡ଼ିଆ ପୁରାଣ ମଧ୍ୟ ଥାୟ।
ହେଲା ହେ ଭାଇ, ତମେ ତ ସବୁ ଯାକ ଜାଣିଛ, ଆମେ ଜାଣିଲୁ ତମେ ଜ୍ଞାନର ସାଗରଟା ହେ। ହଁ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜାକୁ କରେ ନିବେଦନ।
ହଉ ହଉ।
ଆଉ ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ,
ଲାଗିଯାଉ।
ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି,
ଆଇଲା ଲୋ ଆଇଲା।
ଆଉ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ,
ଉଠୁଲା ବୁଢୀ ବସେ ମୋର ଗଦରା ଗୋଡ଼କୁ ଘଷେ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ, ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ଲେ। ଗଳାରେ ଯୋଡ଼ିଲେ। ସଦେଲେ। ହଉ। ଲାଗିଯାଉ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରୀ, ଭବସାଗରେ ପଡ଼ିଛି କେ କରିବ ପାରି, ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ବୈଜୟନ୍ତୀ, ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି।
ଆଚ୍ଛା।
ରୂପଟା ଦେଖିଲେ ତ ଲାଗେ ତାଟକା,
ଠିକ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା,
ଲାଗିଯାଉ।
ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି,
ହଉ ହଉ।
ଗାଇବା ବେଳେ ଭୁଲ ଭାଲ ହେବା,
ଠିକ।
ଜ୍ଞାନୀ ଜନେ ହେ ଦୋଷ ନ ଧରିବ।
କରିବ।
ନଟ ନେଇ ରହିଛି ନଟିକି, ହାଡ଼ ଚାହିଁଅଛି ପୁଣିରେ ପାଟିକି, ଭଗବତିଆ ଅଟଇ ସୁତର, ଘଇତା ନଥାଇ ଜନ୍ମିଛି ପୁତର।
ହଉ ହଉ। ଠିକ। ଆଚ୍ଛା।
ଶୁଣିବ ସୁଜ୍ଞ ଜନ ଦେଇଣ ମନ କର୍ଣ୍ଣ, ଭାଗବତ କଥା ଏବେ ଦେବା ହେ ବୁଝାଇଣ, ଲକ୍ଷ୍ୟ ରଖି ରହିବ ତହୁଁ ସେ ବ୍ରହ୍ମ ଜ୍ଞାନ।
ଦିନେ ନାରଦ ମନେ ଚିନ୍ତା କଲେ, ଆଉ ମହାଦେବ ପାଶେ ବ୍ରହ୍ମଜ୍ଞାନ ଭଲେ। ମହାଦେବ ଠାରେ ବ୍ରହ୍ମଜ୍ଞାନ ରହିଲା, ସଂସାର ମଧ୍ୟରେ ଆଉ ନ ବ୍ୟାପିଲା। ଏମିତି ଏକ ମଉଜିଆ କଳି ଦେବୀ, ଆଉ ବ୍ରହ୍ମଜ୍ଞାନଟାକୁ ବାହାର କରିବି। ଦିନେ ନାରଦ ତହୁଁ ଚଳିଗଲେ, ପାର୍ବତୀ ପାଶରେ ଯାଇ ପହଞ୍ଚିଲେ। ପାର୍ବତୀକୁ ପୁଣି ବୋଇଲେ ନାରଦ, ଯାହା କହୁଅଛି ଶୁଣ ଆଗୋ ମାତ।
ହଉ।
ଦେବ ଦେବ ଅଟନ୍ତି ପୁଣି ମହାଦେବ, ମୁଣ୍ଡମାଳ କିମ୍ବା ଧାରଣ କରିବ। ଏହି କଥାଟି ଏବେ ବୁଝାଇ ଦିଅ, ମନ ମୋର ପୁଣି ହେଉଅଛି ଅଥୟ। ବାୟା।
ଓ।
ଦିନେ ନାରଦ ଚିନ୍ତା କଲେ ଯେ ମହାଦେବଙ୍କ ପାଖରେ ବ୍ରହ୍ମଜ୍ଞାନ ରହିଗଲା, ସଂସାରରେ ଆଉ ଖ୍ୟାତ ହେଲାନି। ବ୍ରହ୍ମଜ୍ଞାନ ମହାଦେବଙ୍କ ପାଖରୁ କେମିତି ବାହାରିବ?
କେମିତି ବାହାରିବ?
ନାରଦ ପାର୍ବତୀଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଲେ।
ପାର୍ବତୀଙ୍କୁ କହିଲେ, ମା ପାର୍ବତୀ, ତମେ ଆଜି ପଚାରିବ ମହାଦେବଙ୍କୁ ଯେ ମୁଣ୍ଡମାଳ କାହିଁକି ଧରିଲେ?
ହଁ, କଣ
ମହାଦେବ ସବୁ ଦେବଙ୍କ ଉପରେ ଯିଏ ଦେବ, ସିଏ ମୁଣ୍ଡମାଳ ଯାକ କାହିଁକି ଧରିଛନ୍ତି?
ଦେବ, ଧାରଣ କରିଛନ୍ତି?
ପାର୍ବତୀ କହିଲେ, ନାରଦ, ଏ କଥା ତ ମୁଁ ଜାଣିନି, ସିଏ କାହିଁକି ଧରୁଛନ୍ତି, କାହିଁକି ଧରିଛନ୍ତି ମୁଁ ଜାଣିନି। ସେତେବେଳେ ନାରଦ କହିଲେ, ପାର୍ବତୀ, ଆଜି ତମେ ମହାଦେବଙ୍କୁ ଏ କଥାଟି ପଚାର, ଯେ ସିଏ କାହିଁକି ମୁଣ୍ଡମାଳ ଧରିଛନ୍ତି।
ପଚାର
ସେତେବେଳେ ପାର୍ବତୀ ତହୁଁ ଚଳିଗଲେ, ଆଉ ମହାଦେବ ପାଶେ ପ୍ରବେଶ ହୋଇଲେ। ପାର୍ବତୀ ବୋଇଲେ, ଶୁଣ ଆହେ ଦେବ, ଦେବଙ୍କ ଉପରେ ଦେବ ଅଟ ମହାଦେବ, ମୁଣ୍ଡମାଳକୁ କିମ୍ପା କଲ ଧାରଣ, ଏହି କଥାଟି ମୋତେ କହିବ ପୁଣ।
ଆଚ୍ଛା।
ମହାଦେବ ବୋଇଲେ, ଶୁଣ ଗୋ ପାର୍ବତୀ,
ଠିକ,
ମୁଣ୍ଡମାଳକୁ ମୁଁ ଧାରଣ କରିଛି,
ଆହା,
ଏ ମୁଣ୍ଡ କାହାର ତୁମେ ଜାଣିନାହ, ଏଥିପାଇଁ ତୁମ୍ଭେ ଏହି କଥାଟି କୁହ।
ଆଚ୍ଛା।
ଯେତେ ଥର ତୁମ୍ଭର ହେଉଛି ମରଣ, ତୁମ୍ଭର ମୁଣ୍ଡକୁ କରେ ମୁଁ ଧାରଣ। ସେତେବେଳେ ପାର୍ବତୀ ତାଟକା ହୋଇଲେ, ଯେତେ ମୁଣ୍ଡ ଧାରଣ କରିଅଛ ଭଲେ, ସେତେ ଥର ମୋର ହୋଇଛି ମରଣ, ଆଉ ତୁମ୍ଭର କି ପାଇଁ ନ ହୁଏ ମରଣ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ପାର୍ବତୀ ପଚାରିଲେ ମହାଦେବଙ୍କୁ, ହେ ଦେବଦେବ ମହାଦେବ, ତମେ ତ ଦେବାଧିଦେବ, ତମେ ମୁଣ୍ଡମାଳ କାହିଁକି ଧରିଛ?
ମାଧବ ଧରିଛି,
ମହାଦେବ କହିଲେ ଯେ ପାର୍ବତୀ, ତମେ କଣ ଭାବୁଛ?
କଣ ଭାବୁଛ?
ଏ ମୁଣ୍ଡକୁ ତମେ କଣ ଭାବିଲ? ଏ ମୁଣ୍ଡ ଆଉ କାହାର ନାହିଁ, ଏ ମୁଣ୍ଡ ଆଉ କାହାର ନାହିଁ।
କଣ ଭାବୁଛ?
ତମେ ସଂସାରରେ ଯେତେ ଥର ମରୁଛ, ତମକୁ ନ ଭୁଲି ପାରି ତମ ମୁଣ୍ଡକୁ ମୁଁ ମାଳ କରିକି ଧରୁଛି।
ଧରୁଛି,
ଏ ଯେତେଟା ମୁଣ୍ଡ ଏଠି ଅଛି, ସେତେ ଥର ତମର ମୃତ୍ୟୁ ହେଇଛି।
ମରଣ ହୋଇଛି।
ପାର୍ବତୀ କହିଲେ, କଣ ହେଲା? ମୁଁ ମରୁଛି, ଆଉ ଥରେ ଜନ୍ମ ହଉଛି। ମୁଣ୍ଡମାଳକୁ କାହା ମୁଣ୍ଡମାଳ ନା, ତମେ ଯେତେ ଥର ମରୁଛ, ତମକୁ ନ ଭୁଲି ପାରି ତମ ମୁଣ୍ଡକୁ ମୁଁ ମାଳ କରିକି ଧରୁଛି। ସେତେବେଳେ ପାର୍ବତୀ କହିଲେ, ପ୍ରଭୁ, ମୁଁ ଯଦି ସଂସାର ମଧ୍ୟରେ ଜନ୍ମ ହଉଛି, ମୁଁ ଯଦି ମରୁଛି, ତମର କଣ ଆଉ ମୃତ୍ୟୁ ନାହିଁ କି?
ଏ ନଣ୍ଡାବୁ,
ତମେ କଣ ଆଉ ମରୁନ କି?
ନଣ୍ଡାବୁ।
ମହାଦେବ କହିଲେ, ମୁଁ ବ୍ରହ୍ମଜ୍ଞାନକୁ ସାଧନ କରିଛି, ତେଣୁ ସଂସାରରେ ମୋର ମୃତ୍ୟୁ ନାହିଁ, ମୋର ସଂସାରରେ ମୃତ୍ୟୁ ନାହିଁ। ପାର୍ବତୀ କହିଲେ, ପ୍ରଭୁ, ତମେ କେଡ଼େ କପଟିଆଟା ହେ, ତମେ ବ୍ରହ୍ମଜ୍ଞାନ ସାଧନ କରିଛ ବୋଲିକି ତମର ସଂସାରରେ ମୃତ୍ୟୁ ନାହିଁ, ହେଲେ ମତେ କାହିଁ କେବେ ବ୍ରହ୍ମଜ୍ଞାନ ତ କହିନ?
କପଟିଆ, ମତେ କେବେ କହିନ।
ମତେ ହେଲେ ବ୍ରହ୍ମଜ୍ଞାନ କୁହ, ମୁଁ ମଧ୍ୟ ଆଉ ମରିବି ନାହିଁ।
ନାହିଁ।
ଆଜ୍ଞା, ସେତେବେଳେ ମହାଦେବ ମନେ ଚିନ୍ତା କଲେ, ପାର୍ବତୀ ଦେବୀକୁ ସଙ୍ଗତରେ ନେଲେ, ନୈମିଷ ଅରଣ୍ୟକୁ ଦୁହେଁ ଚଳିଗଲେ। ପାର୍ବତୀଙ୍କୁ ମହାଦେବ କୋଳରେ ଧରିଲେ, ପାର୍ବତୀଙ୍କୁ ମହାଦେବ କୋଳରେ ଧରିଲେ। ବ୍ରହ୍ମଜ୍ଞାନ ଯେ ଦିଅନ୍ତି ପୁଣ, ଏକାଳେ ପାର୍ବତୀ ମାତା କୋଳେ ରହିଣ। ମହାଦେବ ବ୍ରହ୍ମ ଜ୍ଞାନ କହୁଛନ୍ତି, ପାର୍ବତୀ ମାତା ଯେ ହୁଁ ହୁଁ କରୁଛନ୍ତି।
ହଉ।
ଗୁପତ ବ୍ରହ୍ମ ଯୋଉ ଆରମ୍ଭ ହେଲା,
ଠିକ।
ଗୁପତ ବ୍ରହ୍ମ ଯହୁଁ ଆରମ୍ଭ ହେଲା, ପାର୍ବତୀଙ୍କ ଆଖିକୁ ଯେ ନିଦ୍ରା ଲାଗିଲା,
ଠିକ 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 ଠିକ।
ପାର୍ବତୀଙ୍କ ନେତ୍ରକୁ ଯେ ନିଦ୍ରା ଲାଗିଲା,
ହଉ।
ପାର୍ବତୀ ମାତା କୋଳରେ ଶୋଇଲେ, ପାର୍ବତୀ ମାତା କୋଳରେ ଶୋଇଲେ। ଏମନ୍ତ ସମୟେ ଶୁକ ପକ୍ଷୀ ଭଲେ
ଆଚ୍ଛା।
ଆଠ ଅଠା କାଠି ପିଞ୍ଜରାରେ ଶୁକ ଲାଗିଥିଲା, ହାଡ଼ ଗୋଟି ମାର ହାଡ଼ ଗୋଟି ମାତ୍ର ତାର ରହିଥିଲା। ଗୁପତ ବ୍ରହ୍ମ ଯହୁଁ କଲା ସ୍ମରଣ, ଶୁକ ପକ୍ଷୀ ତହୁଁ ପାଇଲା ଜୀବନ। ମହାଦେବ ବ୍ରହ୍ମ ଜ୍ଞାନ କହୁ ଅଛନ୍ତି, ବୃକ୍ଷରେ ରହି ଯେ ଶୁଆ ହୁଁ କରନ୍ତି। ବ୍ରହ୍ମଜ୍ଞାନ ଯହୁଁ ସମ୍ପୂର୍ଣ୍ଣ ହୋଇଲା, ମହାଦେବ ପ୍ରଭୁ ବଚନ ହୋଇଲା,
କଣ?
ଶୁଣ ଗୋ ପାର୍ବତୀ, ବ୍ରହ୍ମଜ୍ଞାନ ତହୁଁ ସମ୍ପୂର୍ଣ୍ଣ ହେଲାଟି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ପାର୍ବତୀ କୋଳରେ ବସିଛନ୍ତି, ମହାଦେବ ବ୍ରହ୍ମଜ୍ଞାନ କହୁଛନ୍ତି। ଗୁପ୍ତ ବ୍ରହ୍ମ ଯେତେବେଳେ ଆରମ୍ଭ ହେଲା, ପାର୍ବତୀଙ୍କର ଆଖିକୁ କାଳନିଦ୍ରା ଲାଗିଗଲା। ପାର୍ବତୀ ମହାଦେବଙ୍କ କୋଳରେ ଶୋଇପଡ଼ିଲେ। ହେଲେ ମହାଦେବ କହୁଥିଲେ, ପାର୍ବତୀ ହୁଁ ହୁଁ କରୁଥିଲେ। ଯେତେବେଳେ ନିଦ୍ରା ଲାଗିଗଲା ଶୋଇପଡ଼ିଲେ। ହୁଁ କଲା କିଏ? ନା ଅଠାକାଠି ପିଞ୍ଜରାରେ ଯୋଉ ଶୁଆଟା ଲାଗିକି ମରିଯାଇଥିଲା, ତାର ହାଡ଼ ଖଣ୍ଡିଏ ବୃକ୍ଷ କୁହାଡ଼ରେ ଥିଲା। ଏ ବ୍ରହ୍ମଜ୍ଞାନ ଶ୍ରବଣ ମାତ୍ରେ ସିଏ ତାର ପୁନର୍ଜୀବନ ପାଇଗଲା। ମହାଦେବ ବ୍ରହ୍ମଜ୍ଞାନ କହୁଛନ୍ତି, ଗଛ ଉପରେ ରହିକି ଶୁଆ ହୁଁ ହୁଁ କରୁଛି। ବ୍ରହ୍ମଜ୍ଞାନ ଯେତେବେଳେ ପୂର୍ଣ୍ଣ ହେଇଗଲା, ମହାଦେବ କହିଲେ, ପାର୍ବତୀ ଉଠ, ବ୍ରହ୍ମଜ୍ଞାନ ପୂର୍ଣ୍ଣ ହେଇଯାଇଛି। ପାର୍ବତୀ କହିଲେ ଯେ ମହାଦେବ, ତମେ ବ୍ରହ୍ମଜ୍ଞାନ ସରିଗଲା, କାଇଁ ମୁଁ ତ ଶୁଣିପାରିଲିନି, ମୁଁ ତ ଶୋଇପଡ଼ିଛି, ମୁଁ ଶୋଇପଡ଼ିଛି, ମୁଁ କିଛି ଶୁଣିନି।
ଶୋଇପଡ଼ିଛି, ଜାଣିନି।
ମହାଦେବ କହିଲେ, ହୁଁ କଲା କିଏ? ଯଦି ତମେ ଶୋଇପଡ଼ିଥିଲ ତାହେଲେ ହୁଁ କରୁଥିଲା କିଏ? କିଏ ହୁଁ କରୁଥିଲା? ମହାକୋପର୍ଣ୍ଣଳେ ଦେବ ପଞ୍ଚାନନ ଉର୍ଦ୍ଧ୍ୱମୁଖ ହୋଇ ଚାହିଁଲେ ତକ୍ଷଣ, ବୃକ୍ଷ ଉପରେ ଶୁଆ ବସିଥିଲା, ବୃକ୍ଷ ଉପରେ ଶୁଆ ବସିଥିଲା। ମହାଭୟ ପାଇ ତହୁଁ ଉଡ଼ିଗଲା, ପଛରେ ଗୋଡ଼ାଇଲେ ଦେବ ପଞ୍ଚାନନ, ମାରିବି ଆଜି ତୋତେରେ ତକ୍ଷଣ।
ହଉ।
ସେତେବେଳେ ଶୁଆ ଉଡ଼ି ଉଡ଼ି ଗଲା,
ଠିକ।
14 ବ୍ରହ୍ମାଣ୍ଡ ଯାକ ଗିରି ଗିରି ବୁଲିଲା।
ହଁ ହଁ।
ଶିବ ଶତ୍ରୁ ବୋଲି କିଏ ଶରଣ ନ ରଖନ୍ତି, ପଛରେ ଗୋଡ଼ାଇ ଅଛନ୍ତି ଧୃଜଟି।
ଆଚ୍ଛା।
ଶେଷରେ ଶୁକ ଉଡ଼ି ଉଡ଼ି ଗଲା, ନାରାୟଣ ପାଦ ତଳେ ଶରଣ ପଶିଲା। ଆହେ ନାରାୟଣ ରଖ ମୋ ଶରଣ, ନୋହିଲେ ଆଜ ହୋଇବ ମରଣ। ସେତେବେଳେ ନାରାୟଣ ଶରଣ ରଖିଲେ, ରଖିଲି ରଖିଲି ବୋଲି ଉର୍ଦ୍ଧ୍ୱରେ କହିଲେ। ଆଜ୍ଞା ଶୁଆ ଧାଇଁଛି, ମହାଦେବ ପଛରେ ଗୋଡ଼େଇଛନ୍ତି, ମାରିବେ।
ଗୋଡ଼ଉଛନ୍ତି,
ବ୍ରହ୍ମଜ୍ଞାନ ଶୁଣି ଦେଇଛି, ମାରିବେ। ହେଲେ 14 ବ୍ରହ୍ମାଣ୍ଡ ଯାକ ଶୁଆ ବୁଲିଲା, ଯାହା ପାଦ ତଳେ ଶରଣ ପଶିବାକୁ ଯାଉଛି, ଶିବ ଶତ୍ରୁ ବୋଲିକି ଶରଣ କିଏ ହେଲେ ରଖୁନାହାନ୍ତି। କିଏ ରଖିବ?
ରଖୁନାହାନ୍ତି।
ଶିବଙ୍କୁ କାହାର ଭୟ ନାହିଁ। ହେଲେ ଶେଷରେ ଶୁଆ ନାରାୟଣଙ୍କ ପାଦ ତଳେ ଯାଇକି ଶରଣ ପଶିଲା। କହିଲା, ହେ ନାରାୟଣ, ମୋର ଶରଣ ରଖ, ହେଲେ ଯେତେବେଳେ ଭଗବାନଙ୍କ ପାଦ ତଳେ ଶରଣ ପଶିଛି, ନାରାୟଣ କହିଲେ, ରଖିଲି ରଖିଲି, ତୁ ଭୟ କରିବା ଆବଶ୍ୟକ ନାହିଁ।
ତୁମେ ରଖ। ଆଚ୍ଛା, ନାହିଁ,
କିନ୍ତୁ ଦେଖିଲେ ଯେ ଶିବ ପଛରେ ଗୋଡ଼େଇଛନ୍ତି।
ଗୋଡ଼େଇଛନ୍ତି,
ନାରାୟଣ ଚିନ୍ତା କଲେ, ଯଦି ଶୁଆର ଶରଣ ରଖିବି ଶିବଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଯଦି ଶରଣ ନ ରଖିବି ମୋର ପତିତ ପାବନ ବାନାରେ କଳଙ୍କ ଲାଗିବ, ଶୁଆ ମରିଯିବ।
ପଡ଼ିବ, ଶୁଆ ମରିଯିବ, ମରିଯିବ।
ଉପାୟ ଚିନ୍ତା କଲେ ନାରାୟଣ। କଲେ କ'ଣ? ନିଜର କଳ୍ପନାରୁ ଗୋଟିଏ ବୃକ୍ଷ ତିଆରି କଲେ। ନିଜର କଳ୍ପନାରୁ ଗୋଟିଏ ବୃକ୍ଷ ତିଆରି କଲେ, ଯାହାର ନାମ ହେଲା କଳ୍ପବଟ। ଯାହାର ନାମ ହେଲା କଳ୍ପବଟ।
କଳପ ବଟ
ଶୁଆକୁ କହିଲେ, ଶୁଆ, ଏ ବୃକ୍ଷ ଉପରେ ତୁ ଯେତେ ଯାଏଁ ବଞ୍ଚିଥିବୁ, ସ୍ୱୟଂ ହର ନାହିଁ, ହରି ମୁଁ ମଧ୍ୟ ତୋତେ ମାରିପାରିବି ନାହିଁ, ତୁ ନିର୍ଭୟରେ ଏ ବୃକ୍ଷ ଉପରେ ବ।
ନାହିଁ,
ଆଜ୍ଞା, ଶୁଆ ବସିଛି। ମହାଦେବ ହାତ ବଢଉଛନ୍ତି ଶୁଆକୁ ଧରିବା ପାଇଁ। ଯେତିକି ହାତ ବଢେଇଲେ ମଧ୍ୟ ଚାରି ଆଙ୍ଗୁଳ ଏକା ଛୋଟ ହଉଛନ୍ତି। ମହାଦେବ ବଢୁଛନ୍ତି, ଗଛ ବଢୁଛି, ମହାଦେବ ବଢୁଛନ୍ତି, ଗଛ ବଢୁଛି। ଇଏ ଯେତେ ବଢିବେ ଚାରି ଆଙ୍ଗୁଳ ଏକା ଛୋଟ ହଉଛି, ଶୁଆକୁ ହାତ ବଢେଇଲେ ପାଉନି। ମହାଦେବ କହିଲେ, କଣ ହେଲା? ମୁଁ ଯେତିକି ବଢୁଛି ଏ ଗଛ ସେତିକି ବଢୁଛି, ଚାରି ଆଙ୍ଗୁଳ ଏକା ଛୋଟ ହଉଛି।
ବଢୁଛି।
ପଛକୁ ଶେଷରେ ମହାଦେବ ମହାରାଗରେ କଣ କଲେ? ନିଜର ଭୈମ ରୂପକୁ ଧାରଣ କଲେ। ପାତାଳରେ ରହିଲା ପାଦ, ଆକାଶକୁ ଲାଗିଲା ମସ୍ତକ, ଏ ପ୍ରକାର ରୂପ ଧରିଲେ, ଯୋଉଥିରେ ନାଁ ହେଲା ଶିବଙ୍କର ଗୋଟିଏ ନାମ ହେଲା ଭୀମ। ଭୈମ ରୂପକୁ ଧାରଣ କଲେ। ଧାରଣ କରିବାରୁ ଶୁଆର ଗୁଣ୍ଡିଆ ଆଉ ରହିଲା ନାହିଁ, ଥରିଲା। ଏ ଯୋଉ ଭୈମ ରୂପକୁ ଦେଖିଦେଲା ଶୁଆ, କହିଲା, ମୁଁ ତ ନିଶ୍ଚୟ ମରିବି, ଏଇ ରୂପରେ ବ୍ରହ୍ମାଣ୍ଡ ନଷ୍ଟ ହେଇଯିବ। ସେତେବେଳେ ଶୁଆ ମନେ ଭୟ କଲା, ବୃକ୍ଷ ଛାଡ଼ି ପୁଣି ତହୁଁ ଉଡ଼ିଗଲା, ବୃକ୍ଷ ଛାଡ଼ି ପୁଣି ତହୁଁ ଉଡ଼ିଗଲା। ଉଡ଼ି ଉଡ଼ି ପୁଣି ଶୁକ ପକ୍ଷୀ ଯାଇ ନଦୀ ନିକଟରେ ପ୍ରବେଶିଲା ରହି। ବ୍ୟାସଦେବ ନାରୀ ଶ୍ରୀୟା ଦେବୀ ଜାଣ ନଦୀ ମଧ୍ୟେ କରୁଥିଲେ ଶୁଦ୍ଧ ସ୍ନାନ। କୂଳ ଉପରକୁ ଶ୍ରୀୟା ଉଠିଲେ, ଆଉ ଉର୍ଦ୍ଧ୍ୱମୁଖ ହୋଇ କେଶକୁ ଝାଡ଼ିଲେ, ଆଉ ଉର୍ଦ୍ଧ୍ୱମୁଖ ହୋଇ କେଶକୁ ଝାଡ଼ିଲେ। ପାଟି ଗୋଟି ତାଙ୍କର ଖୋଲିଗଲା ଜାଣ, ଆଉ ଗର୍ଭ ମଧ୍ୟେ ଶୁକ ପକ୍ଷୀ ପଶିଲା ନିଦାନ। ଆଜ୍ଞା ଲକ୍ଷ୍ୟ କରନ୍ତୁ। ହେଲେ କଳପ ବୃକ୍ଷ ଉପରୁ ଯେତେବେଳେ ଶୁଆ ଉଠି ପଡ଼ିଛି, ଶୁକ ପକ୍ଷୀ ଯେତେବେଳେ ଉଠି ପଡ଼ିଲେ, ଆଉ ତ କିଏ ରଖିପାରିବନି। ପ୍ରାଣ ଭୟରେ ଶୁଆ ଧାଇଁଛନ୍ତି। ବ୍ୟାସଦେବଙ୍କର ନାରୀ ହେଲେ ଆଜ୍ଞା ଶ୍ରୀୟା। ଶୁଦ୍ଧ ସ୍ନାନ କରିବା ପାଇଁ ଶ୍ରୀୟା ଯାଇଛନ୍ତି ନଦୀକି।
ହଁ ହଁ,
ସିଏ ଯେତେବେଳେ କୂଳକୁ ଉଠିଲେ, କୂଳକୁ ଉଠିବା ପରେ ଆଜ୍ଞା ବାଳ ତ ପଖାଳି ଦେଇଛନ୍ତି, ବାଳକୁ ଝାଡ଼ୁଛନ୍ତି। ଆପଣ ଦେଖିବେ କହୁଛେ। ହେଲେ ନାରୀମାନେ ଯେତେବେଳେ ହିଡ଼ ଉପରକୁ ଉଠିଲେ, ନାରୀମାନେ କେଶ ଝାଡ଼ିବା ସମୟରେ ପାଟିଟା ଆଜ୍ଞା ଆଁ କରିଦେଇଥିବେ। ଆପଣ ଦେଖିବେ, ଶୁଦ୍ଧ ସ୍ନାନ କରିବେ ନାରୀମାନେ, ମୁଣ୍ଡ ଯଦି ଧୋଇ ଦେଇଛନ୍ତି, କେଶ ଝାଡ଼ିବା ସମୟରେ ପାଟିଟା ଆପେ ଆଁ ହେଇଯିବ। ଶ୍ରୀୟା ମଧ୍ୟ କେଶ ଝାଡ଼ିବା ସମୟରେ ପାଟିଟି ଆଁ ହେଇଯାଇଛି। ଇଏ ଯୋଉ ଶୁଆ ପ୍ରାଣ ଭୟରେ ଉଡୁଥିଲା, ପାଟି ପଟେ ପେଟକୁ ପଶିଗଲା। ଶିବ ତ ଗୋଡ଼େଇଛନ୍ତି, ଶୁଆ ତ ଶ୍ରୀୟାର ପେଟ ଭିତରେ ପଶିଗଲା। ଶିବ ଗୋଡ଼େଇଛନ୍ତି, ଆସିକି ଧରି ପକେଇଲେ ଶ୍ରୀୟାର କେଶ ମୁଠାକୁ। କହିଲେ, ବାନ୍ତି କରେ, ବାନ୍ତି କରେ। ଆଁ କାହିଁ କରୁନୁ?
ମୁଁ କାହିଁ କରିବି?
ମୋ ଶତ୍ରୁ ତୋ ପେଟରେ ଅଛି, ମୋ ଶତ୍ରୁ ତୋ ପେଟରେ ଅଛି, ତାକୁ କାଢ଼େ।
ଥାଉ, ମୁଁ କେମିତି ବାନ୍ତି କରିବି?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଶ୍ରୀୟା ସେତେବେଳେ କହିଲେ, ତମ ଶତ୍ରୁ ହଉ ବା ଯିଏ ହଉଛି ହଉ, ଆଜି ମୋର ଶୁଦ୍ଧ ସ୍ନାନ।
ମତେ ତ ବାନ୍ତି ଆଉନି।
ଯଦି ସିଏ ମୋର ପେଟକୁ ଗଲା, ସିଏ ମୋର ନିଶ୍ଚୟ ପୁତ୍ର, ମୁଁ ତାକୁ ପଦାକୁ କାଢ଼ିବିନି। ଶିବ କହିଲେ, ତାକୁ ଯଦି ନ କାଢ଼ିବୁ ତାହେଲେ ମୁଁ ତୋତେ ମଧ୍ୟ ମାରିବି, ତୋତେ ମଧ୍ୟ ମାରିବି।
ମରୁ, ସିଏ ମରିବ।
ଶ୍ରୀୟା ପଦେ କହିଲେ ଯେ ତମକୁ କଣ ଅଛି? ତମେ ତ ବ୍ରହ୍ମ ହତ୍ୟା କରିଛ, ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଛିଣ୍ଡେଇ ଦେଇଛ, ଗୋ ହତ୍ୟା କରିଛ, ହଡ଼ା ବଳଦଟା ଉପରେ ଚଢ଼ିକି ବୁଲୁଛ, ଆଉ ସ୍ତ୍ରୀ ହତ୍ୟାଟା କରିବାକୁ କ'ଣ ଅଛି? ମୋତେ ମଧ୍ୟ ମାରିଦିଅ, ସ୍ତ୍ରୀ ହତ୍ୟାଟା କରିଦିଅ। ସେତେବେଳେ ମହାଦେବ ଛାଡ଼ିଦେଲେ, କହିଲେ ନା, ତୋତେ ମାରିବିନି, କିନ୍ତୁ ଗୋଟେ କଥା କହୁଛି ଶୁଣେ। ମୋର ଶତ୍ରୁ ତୋ ପେଟରେ ରହିଲା, ଯିଏ ବ୍ରହ୍ମଜ୍ଞାନକୁ ଶୁଣି ଦେଇଛି ସିଏ ଜନ୍ମ ହେବା ମାତ୍ରେ ବ୍ରହ୍ମଜ୍ଞାନ ସଂସାରରେ ବିଖ୍ୟାତ ହେଇଯିବ। ତାକୁ ତୁ ଏମିତି ଜନ୍ମ କରିପାରିବୁନି, ତାକୁ ତୁ ଏମିତି ଜନ୍ମ କରିପାରିବୁନି। ଗୋଟେ ଛୁଆ ଜନ୍ମ ହେବାକୁ 10 ମାସ ଦରକାର ପଡୁଛି, କିନ୍ତୁ ଏ ଯୋଉ ପିଲା ଜନ୍ମ ହବ ଇଏ 12 ବର୍ଷ ତୋ ପେଟରେ ରହିବ। 12 ବର୍ଷ ଯାଏ ତୁ ଆକୁ ପେଟରେ ଧରିବୁ। ସେତେବେଳେ ଶ୍ରିୟା କହିଲେ ଯେ ପ୍ରଭୁ, 10 ମାସ ଧରିବାଟା ଏତେ କଷ୍ଟ, ଗୋଟେ ଛୁଆକୁ 10 ମାସ ଧରିବାଟା କେତେ କଷ୍ଟ କେବଳ ମା ଏକା ଜାଣେ, ଆଉ ମୁଁ 12 ବର୍ଷ କେମିତି ଧରିବି? ମୋତେ କଷ୍ଟ ହବ, ମୋ ପିଲାକୁ ପେଟ ଭିତରେ କଷ୍ଟ ହବ। ସେଇଠି ମହାଦେବ କହିଲେ ନା ନା, ତତେ କଷ୍ଟ ହବନି କି ପିଲାକୁ କଷ୍ଟ ହବନି। ଗୋଟିଏ ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, 12 ଅକ୍ଷର ମନ୍ତ୍ର। 12 ବର୍ଷରେ 12 ଅକ୍ଷର ମନ୍ତ୍ର ତୁ ଧ୍ୟାନ କରିବୁ, 12 ଅକ୍ଷର ମନ୍ତ୍ର ସେ ପିଲା ପେଟ ଭିତରେ ରହିକି ଧ୍ୟାନ କରିବ, ଯୋଉଥିରେ ତତେ କଷ୍ଟ ହେବ ନାହିଁ। ଆଜ୍ଞା ଶୁକମୁନିଙ୍କର ଜନ୍ମ ହେଲା। ନଟକହୁଛି ନଟିକି, ନଟରାଜ କିଏ ଆଜ୍ଞା? ଶିବ। ନଟି ହେଲେ କିଏ? ପାର୍ବତୀ। ନଟ ବୋଲିକିରି ଗୋଟିଏ ନାମ, ନଟରାଜ ହେଲା ଶିବଙ୍କର ଗୋଟିଏ ନାମ ନଟ, ପାର୍ବତୀ ହେଲେ ନଟି। ନଟକହୁଛି ନଟିକି, ହାଡ଼ ଚାହିଁଛି ପାଟିକି। ଯେତେବେଳେ ମହାଦେବ ପାର୍ବତୀ କି ବ୍ରହ୍ମଜ୍ଞାନ କହୁଛନ୍ତି, ଏ ଯୋଉ ଶୁକ ପକ୍ଷୀର ହାଡ଼ଟା ଥିଲା ସିଏ ମହାଦେବଙ୍କର ପାଟିକି ଅନେଇକି ରହିଛି, ବ୍ରହ୍ମଜ୍ଞାନ ଶୁଣୁଛି, ହାଡ଼ ଚାହିଁଛି ପାଟିକି।
ପାଟିକି।
ଭଗବତିଆ ସୂତର, ଏଇଟା କୋଉଥିରେ ଲେଖା ହେଇଛି ନା ଭାଗବତରେ ଲେଖା ଅଛି। ଭଗବତିଆ ସୂତର ଘଇତା ନଥାଇ ପୁତର। ଶୁକ ଯେତେବେଳେ ଜନ୍ମ ହେଲେ ବ୍ୟାସଦେବ ରଜବୀର୍ଯ୍ୟ କରିନାହାନ୍ତି କି ମିଳନ ହେଇନି, ବ୍ୟାସଦେବ ନାହାନ୍ତି, ଶୁକ ପକ୍ଷୀର ଜନ୍ମ ହେଇଛି, ଶୁକମୁନିଙ୍କର ଜନ୍ମ ହେଇଛି। ହେଲା।
ହେଲା।